ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଦେଶ ବିଷୟରେ କହିବାକୁ ଯାଉଛି, ସେ ଦେଶକୁ ସାରା ଦୁନିଆର ସୁପର ପାୱାର ଦେଶ ବୋଲି କୁହାଯାଏ। ଗୋଟିଏ ଏମିତିକା ଦେଶ, ଯେଉଁ ଦେଶର ଟେକ୍ନୋଲୋଜି ପୁରା ଦୁନିଆ ଠାରୁ ନିଆରା। ଆଉ ଏହି ଦେଶ ଅଲିମ୍ପିକ୍ସରେ ସବୁଠାରୁ ଅଧିକା ମେଡାଲ ଜିତିଥାନ୍ତି ଏବଂ ଏହି ଦେଶରେ ଅଧିକ ହିନ୍ଦୁମାନେ ମଧ୍ୟ ବସବାସ କରନ୍ତି। ୟେସ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଆମେରିକା ବିଷୟରେ। ତେବେ ଫ୍ରେଣ୍ଡସ୍, ଆମେରିକାର ଅଫିସିଆଲ ନାଁ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଦେଶର ଟୋଟାଲ ପପୁଲେସନ୍ ହେଉଛି 34 କୋଟି। ଆଉ ଜନସଂଖ୍ୟା କଥା ଯଦି କହିବା, ତାହା ଦୁନିଆର ତୃତୀୟ ସବୁଠାରୁ ବଡ଼ ଦେଶ। ଏହି ଦେଶର 82% ହେଉଛି ସହର ଏବଂ 18% ହେଉଛି ଗାଁ। ଆମେରିକାକୁ ଦୁନିଆର ସବୁଠାରୁ ଶିକ୍ଷିତ ଦେଶ ବୋଲି କୁହାଯାଏ, କାରଣ ଦ ୱାର୍ଲଡ ଫ୍ୟାକ୍ଟ ବୁକ୍ର ରିପୋର୍ଟ ଅନୁସାରେ ଦେଶରେ 99% ଲୋକ ପଢ଼ାଲେଖା ଆଉ ଶିକ୍ଷିତ ମଧ୍ୟ। ସେଇଥିପାଇଁ ତ ଆମେରିକାରେ ଅଧିକ ଜେଣ୍ଟଲମ୍ୟାନ୍ ରହିଥାନ୍ତି। ଫ୍ରେଣ୍ଡସ୍, ଆମେରିକା ଲୋକ ବହୁତ କ୍ୟାମେରା ଫ୍ରେଣ୍ଡଲି। ଏଠି ସବୁ ଲୋକଙ୍କ ମନରେ ଥାଏ କି କେମିତି ହେଲେ ଥରେ ନା ଥରେ ଟିଭି ଶୋରେ ଆସିବାର ଅଛି। କିନ୍ତୁ ବହୁତ ଲୋକ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରନ୍ତି। କିନ୍ତୁ ଅଧିକତର ଆମେରିକାନ କ୍ୟାମେରା ପାଇଁ ପାଗଳ ଥାନ୍ତି। ଆମେରିକାର ପ୍ରତ୍ୟେକ ଚାରିଜଣଙ୍କ ମଧ୍ୟରୁ ଜଣେ କେବେ ନା କେବେ କୌଣସି ନା କୌଣସି ଶୋରେ ପାର୍ଟିସିପେଟ୍ କରିଥିବେ। ଏଠିକାର ଜଣେ ନର୍ମାଲ ଲୋକ ବି ନିଜକୁ ସେଲିବ୍ରିଟି ଭାବନ୍ତି। ସେଇଥିପାଇଁ ତ ଆମେରିକାର ଲୋକ ଖୁବ୍ ପରିଶ୍ରମୀ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ବି ଗୋଟେ ସମୟ ଥିଲା, ନ୍ୟୁ ଏମ୍ସଡମ୍ ନାଁରେ ସମସ୍ତେ ଜାଣୁଥିଲେ। କିନ୍ତୁ ପରେ ପରେ ଏହି ସହରର ନାଁ ବଦଳାଯାଇ ନ୍ୟୁୟର୍କ ରଖାଗଲା। ଆମେରିକାରେ ଯଦି କେହି ବି କ୍ରାଇମ୍ କରନ୍ତି, ତାହେଲେ ସେମାନେ ସିଧା ଜେଲକୁ ଯାଆନ୍ତି। ତେବେ ଆପଣମାନେ ଭାବୁଥିବେ, ଏହି ନିୟମ ତ ସବୁ ଦେଶରେ ରହିଛି। କିନ୍ତୁ ଏହି ଦେଶର କଥା ଟିକିଏ ଅଲଗା, କାରଣ ଦୁନିଆରେ ସବୁଠାରୁ ଅଧିକ ଲୋକ ଯେଉଁମାନେ ଜେଲରେ ଅଛନ୍ତି, ସେମାନେ ଆଉ କେଉଁ ଦେଶରୁ ନୁହନ୍ତି, ଏହି ଦେଶରୁ। ଦୁନିଆର ଟୋଟାଲ ପପୁଲେସନ୍ ଯାହାକି ବର୍ତ୍ତମାନ ଅପରାଧ ଭାବେ ଜେଲରେ ରହିଛନ୍ତି, ତା ମଧ୍ୟରୁ 22% ଲୋକ ଆମେରିକାରେ ହିଁ ଅଛନ୍ତି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବିଷୟରେ ତ ଆପଣମାନେ ଶୁଣିଥିବେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଉଛି ଦୁନିଆର ସବୁଠାରୁ ପପୁଲାର ଷ୍ଟାଚ୍ୟୁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଷ୍ଟାଚ୍ୟୁ ଆମେରିକାକୁ ଗିଫ୍ଟରେ ମିଳିଥିଲା? ୟେସ୍ ଫ୍ରେଣ୍ଡସ୍, 1881 ମସିହାରେ ଫ୍ରାନ୍ସ ଏହି ଷ୍ଟାଚ୍ୟୁକୁ ଆମେରିକାକୁ ଗିଫ୍ଟରେ ଦେଇଥିଲା। ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଫ୍ରାନ୍ସରୁ ଏହି ଷ୍ଟାଚ୍ୟୁ ଆମେରିକାକୁ ପଠାଯାଇଥିଲା, 4 ମାସର ପରିଶ୍ରମ ପରେ ଏହି ଷ୍ଟାଚ୍ୟୁକୁ ଆସେମ୍ବଲି କରାଯାଇଥିଲା। ଆଜି ଏହି ଷ୍ଟାଚ୍ୟୁ ଦୁନିଆର ଆଇକନିକ୍ ଟାୱାରରେ ଜଣାଶୁଣା। ଫ୍ରେଣ୍ଡସ୍, ଆମେରିକାର 47% ଲୋକଙ୍କର ପ୍ରଫେସନ୍ ଟେକ୍ନୋଲୋଜି ସହିତ ଜଡ଼ିତ, କାରଣ ଏଠିକାର ଲୋକଙ୍କୁ ଟେକ୍ନୋଲୋଜିରେ ବହୁତ ହି ଇଣ୍ଟରେଷ୍ଟ ଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଆମ ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ର ଆଦତ ପଡ଼ିଯାଇଥିଲା। ବର୍ତ୍ତମାନ ସମୟରେ ସବୁ କାମ ପ୍ରାୟତଃ ଆମେ ଘରୁ ହିଁ କରୁଛୁ। ତେବେ ଏଇଠି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ୱାର୍କ ଫ୍ରମ୍ ହୋମ୍ କନସେପ୍ଟ ଆମେରିକାରୁ ହିଁ ଆସିଛି। ଆମେରିକାର ଲୋକ 90% ସମୟ ନିଜ ଘରେ ବିତେଇବାକୁ ପସନ୍ଦ କରନ୍ତି। କହିବାକୁ ଗଲେ ଏଠିକାର ଲୋକ କେବଳ ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରି ୱାର୍କ ଫ୍ରମ୍ ହୋମ୍ କରିଥାନ୍ତି। ଇଏ ତ ଥିଲା ଆଜି ଆମେରିକା ବିଷୟରେ କିଛି ରୋଚକ ତଥ୍ୟ। ତେବେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଖୁବ୍ ଶୀଘ୍ର ହାଜିର ହେଇଯିବି ଏମିତି କିଛି ତଥ୍ୟ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।